ବିଶାଳ ପଟୁଆର ଧରି ଆସିଲେ, ନାମାଙ୍କନ ଭରିଲେ। ବିଜେପିରୁ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀ। ଖରିଆର ରୋଡସ୍ଥିତ ବାସଭବନରୁ ଦହି ମିଠା ଖାଇ ମାଙ୍କ ଆଶୀର୍ବାଦ ନେଇ ବାହାରିଥିଲେ ଜୟ। ସମର୍ଥକଙ୍କୁ ଧରି ନୂଆପଡ଼ା ଉପଜିଲ୍ଲାପାଳଙ୍କ ଅଭିମୁଖେ ଜୟଙ୍କ ବିଶାଳ ଶୋଭାଯାତ୍ରାରେ ସାମିଲ ଥିଲେ ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ବିଧାୟକ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା। ଆଉ ଜୟଙ୍କ ଗାଡ଼ି ଆଗରେ ବସିଥିଲେ ମା କଳ୍ପନା ଢୋଲକିଆ। ନେତା କର୍ମୀଙ୍କ ଗହଣରେ ଆସି ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ ଜୟ। ଅନ୍ୟପଟେ ନୂଆପଡ଼ା ବାସଭବନରୁ ପଦଯାତ୍ରା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ସାଙ୍ଗରେ ଥିଲେ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ସମର୍ଥକ।
ନୂଆପଡ଼ା ଅଞ୍ଚଳର ବିକାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ରୂପେ ଆଜି ଆମେ ନାମାଙ୍କନ ଦାଖିଲ କରିଛୁ। ଆମେ ସମସ୍ତ ନେତୃମଣ୍ଡଳୀ ରାଜ୍ୟର, ଜିଲ୍ଲାର ଏବଂ ରାଷ୍ଟ୍ରର ମୁଁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଆମେ ଆଜି ଦୁଇ ସେଟ୍ ଜ୍ଞାପନ ନୋମିନେସନ ଫାଇଲ କରିଛୁ।
ମୁଁ ବିଗତ 40 ବର୍ଷ ହେଲା ମୋ ରାଜନୀତିରେ ଅଛେ ଆଉ 6 ଥର ମୋର ଷଷ୍ଠ ନିର୍ବାଚନ। ବର୍ତ୍ତମାନ ଲୋକମାନଙ୍କର ମୋ ପ୍ରତି ସିମ୍ପାଥି ରହିଛି, ସେଥିପାଇଁ without any caste, any feeling, all caste, creed ଏବଂ ଅବଭ ଦ ପାର୍ଟି ଲାଇନ୍ ମୋର ଆସିକରି ସହଯୋଗ କରିଛନ୍ତି।
ଏପଟେ ନାମାଙ୍କନ ଭିତରେ ନୂଆପଡ଼ା ମଇଦାନରେ ବଡ଼ ଚର୍ଚ୍ଚା ହେଉଛି, କାହା ପାଖକୁ ଯିବ ରାଜୁ ଢୋଲକିଆଙ୍କ ଲିଗାସି ଭୋଟ। ଯଦିଓ ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ବିଧାୟକ ଥିଲେ, କିନ୍ତୁ ପୁଅ ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହେବା ପରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ଉଭୟ ବିଜେପି ଓ ବିଜେଡି ପୋଷ୍ଟର ଆଉ ଶୋଭାଯାତ୍ରାରେ ବ୍ୟବହାର କରୁଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ। ଏମିତି ଢଙ୍ଗରେ ଉଭୟ ଦଳ ରାଜେନ୍ଦ୍ର ଢୋଲକିଆଙ୍କ କାମକୁ ଆଗକୁ ନେବାକୁ କହି ଭୋଟ ମାଗୁଛନ୍ତି। ତେଣୁ ପ୍ରଶ୍ନ, କାହା ପାଖକୁ ଯିବ ରାଜୁ ଢୋଲକିଆଙ୍କ ସମର୍ଥକଙ୍କ ଭୋଟ? ଯଦିଓ ପଦ୍ମ ଧରିବା ପରଠୁ ଜୟ ନୂଆପଡ଼ା ଏବଂ କୋମନାରୁ ବାପାଙ୍କ ସମର୍ଥକ ଏବଂ ନିର୍ବାଚିତ ପ୍ରତିନିଧିଙ୍କୁ ବିଜେପିରେ ସାମିଲ କରିସାରିଲେଣି। ହେଲେ ବିଜେଡିର ଯୁକ୍ତି, ରାଜେନ୍ଦ୍ରଙ୍କ ସମର୍ଥକ ଶଙ୍ଖ ସହିତ ରହିବେ। ଅପରପକ୍ଷରେ ଏହି ପ୍ରସଙ୍ଗକୁ ନେଇ ଉଭୟ ଦଳକୁ କଟାକ୍ଷ କରିଛି କଂଗ୍ରେସ।
ରାଜେନ୍ଦ୍ର ଢୋଲକିଆଙ୍କର ସୁପୁତ୍ର, ଯିଏକି ତାଙ୍କର ପରିବାର ଦେଖା ସହିତ ତାଙ୍କର ପରିବାର ହାନି ଲାଭ ସବୁ ସମସ୍ୟା ଭିତରେ ନିଜକୁ ସାମିଲ କରିଛନ୍ତି। ଆଜି ସେ ଆମ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ରହିବ।
ବିଜୁ ଜନତା ଦଳ ଆଉ ରାଜେନ୍ଦ୍ର ଭାଇ ଢୋଲକିଆ, ଏଇଟା ତ କିଛି କେହି ଗୁଲିଗପ କରୁନାହାନ୍ତି, ଦେହର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଲୋକ ବିଜୁ ଜନତା ଦଳ ସାଙ୍ଗରେ ତାଙ୍କ ହୃଦୟରେ ଅଛନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଯେ ବିଜୁ ବାବୁ ଏ ଜିଲ୍ଲାକୁ ତିଆରି କରିଛନ୍ତି। ରାଜୁ ଭାଇ ଢୋଲକିଆଙ୍କ ସ୍ଥାନାଧ୍ୟକ୍ଷତ୍ୱରେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି।
ବିଜେପି ବିଜେପି ମିଶିକି ଗୋଟେ କ୍ୟାଣ୍ଡିଡେଟ୍ ଢୋଲକିଆ ବାବୁଙ୍କ ପୁଅକୁ ଦେଇ ଦେଇଥିଲେ ଭଲ ହେଇଥାନ୍ତା, ମିଶିକି ଲଢ଼ିଥାନ୍ତେ। ଗୋଟେ ନାଁକୁ ଲଢୁଛନ୍ତି, ଦୁଇ ଜଣ ତାଙ୍କର ଫଟୋକୁ ବ୍ୟବହାର କରୁଛନ୍ତି। କ୍ୟାଣ୍ଡିଡେଟ୍କୁ, ଅସଲି କ୍ୟାଣ୍ଡିଡେଟ୍କୁ ଦେଇଦେଲେ ବିଜେପିକୁ। ଆରେ କ୍ୟାଣ୍ଡିଡେଟ୍ ଚୋରି କଲା ପରେ କ୍ୟାଣ୍ଡିଡେଟ୍ର ଯୋଉ ସିମ୍ପାଥି ଥିଲା ସେଟା ଖତମ ହେଇଗଲା।
ନିକଟରେ ଜୟଙ୍କ ଦେହରେ ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ନଥିବା କହିଥିଲେ ବିଜେଡି ନେତା, ଯାହାକୁ ନୂଆପଡ଼ା ଗସ୍ତରେ ଯାଇ କଡ଼ା କାଉଣ୍ଟର କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ମନ୍ତବ୍ୟକୁ ନବୀନ କାହିଁକି ନିନ୍ଦା କଲେ ନାହିଁ ବୋଲି ପ୍ରଶ୍ନ କରି କହିଥିଲେ, ଏହାର ଜବାବ ନୂଆପଡ଼ାବାସୀ ଭୋଟରେ ଦେବେ।
ନବୀନ ବାବୁ ତ ଜଣେ ଏଭଳି ଏକ ସରଳ ବ୍ୟକ୍ତିତ୍ୱ ବୋଲି ଆମେ ଜାଣିଥିଲୁ, କିନ୍ତୁ ସେ ନିନ୍ଦା କଲେ କି? ଜୟ ଢୋଲକିଆ ଉପରେ ଯେଉଁ ଟିପ୍ପଣୀ ଦେଲେ ନେତାମାନେ, ତାହା ଦୁର୍ଭାଗ୍ୟଜନକ କଥା। ଏ ନୂଆପଡ଼ାବାସୀ ତାର ଏ ନିର୍ବାଚନରେ ଉଚିତ ଜବାବ ଦେବେ।
20 ତାରିଖରେ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ତାପରେ କମ୍ପିବ ପ୍ରଚାର ମଇଦାନ। ନୂଆପଡ଼ାରୁ ମାୟାଧର ସରାଫ, ଇଙ୍ଗିତ ପଣ୍ଡା ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।